ମୁଖ ଦେଖିବାକୁ ଥିଲା। ସିଏ ମୋ ଶବ ନେଇଥାନ୍ତା, ଶବ ଦାହ କରି। ଭଗବାନ ଏତେ ନିଷ୍ଠୁର ହେଲେ, ମୁଁ ତା ଶବ ନେଇକି ଦାହ କଲି। ଧିକ ମୋ ମା ଜନ୍ମ, ଧିକ ମୋ ମଣିଷ ପଣିଆ। ମୁଁ ସତ ଦେଇକି ମୁଁ କହୁଛି, ଭଗବାନଙ୍କୁ ବହୁତ ମୋତେ ଦୁଃଖ ଲାଗୁଛି। ଭଗବାନଙ୍କ ପାଖରେ ନ୍ୟାୟ ନାହିଁ। ଯଦି ନ୍ୟାୟ ଥାନ୍ତା, ଭଗବାନ ନିହାତି ମୋତେ ନ୍ୟାୟ ଦେଇପାରନ୍ତେନି 8 ବର୍ଷ। ଅକ୍ଷୟ କୁମାର ପାଳ ଥିଲା, ସେ ଭଲ ଷ୍ଟୁଡେଣ୍ଟ ଥିଲା, ଭଲ ପାଠ ପଢ଼ୁଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଚାକିରି କରିଥିଲା। ତେଣୁ ଅଧା ବାଟରେ ମୋ ହାତ ଛାଡ଼ିକି ଚାଲିଗଲା। ମୁଁ ଏ ବୟସରେ କ'ଣ କରିବି? ମୋତେ କିଛି ବୁଦ୍ଧି ଦେଉନି। ସରକାର ବି ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ କେମିତି ବଞ୍ଚିବି? ମୁଁ କେମିତି, ମୋ ଦେହ ଅସୁସ୍ଥ ହେଲେ କିଏ ବୁଝିବ? ତେଣୁ ସରକାର ଯେତେବେଳେ ମୋତେ, ସରକାରଙ୍କୁ ବାରମ୍ବାର ମୁଁ ନିବେଦନ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେବେ, ମୁଁ କେମିତି ବଞ୍ଚିବି? ମୋ ପୁଅ ମୋର ଏକମାତ୍ର ସାହାରା ଥିଲା। ବୃଦ୍ଧ କାଳେ ତୁମର ଏକ ହିଁ ନନ୍ଦନ, ବୃଦ୍ଧ ତାପ ବିନାଶନେ ତୁ ହରି ଚନ୍ଦନ। ବୃଦ୍ଧ କାଳେ ତୁମର ଏକ ହିଁ ନନ୍ଦନ, ବୃଦ୍ଧ ତାପ ବିନାଶନେ ତୁ ହରି ଚନ୍ଦନ। ହେ ଭଗବାନ, ମୋତେ ଏଇଭଳିଆ ଦଣ୍ଡ କାହିଁକି ଦେଲ? ସରକାର ବି ମୋତେ ନ୍ୟାୟ ଦେଉନାହାନ୍ତି। କ'ଣ କରିବି ମୁଁ? କିଛି କରିବାର ବି ମୁଁ ବୁଦ୍ଧି ପାଉନି। ବୟସ ଯିବା ପରେ ମଣିଷ ପଙ୍ଗୁ ହେଇଯାଏ। ମୁଁ ପଙ୍ଗୁ ଅଥର୍ବ ଅବସ୍ଥାରେ ବି ନ୍ୟାୟ ପାଇଁ ଲଢ଼େଇ କରୁଛି। ତେଣୁ ବାରମ୍ବାର ସରକାରଙ୍କୁ ନିବେଦନ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ପୁଅକୁ କେମିତି ଗେଷ୍ଟ ହାଉସ୍ରେ, ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ମର୍ଡ଼ର କରାଗଲା? କାହିଁକି ମର୍ଡ଼ର କରାଗଲା? ସେ ଗେଷ୍ଟ ହାଉସ୍ ମାଲିକ ବି ଆ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେହେତୁ ତାଙ୍କ ଗେଷ୍ଟ ହାଉସ୍ରେ ଏତେ ବଡ଼ ମର୍ଡ଼ର ହେଲା, କିନ୍ତୁ ଗେଷ୍ଟ ହାଉସ୍ର ମାଲିକ ଅରୁଣ ଶତପଥୀ ଚୁପ୍ ରହିଲେ। ସିଏ ମୁଁ ଯଦି ତାଙ୍କ ପୁଅ ହେଇଥାନ୍ତା, ତାଙ୍କ ପୁଅକୁ ଯଦି କେହି ମାରିଥାନ୍ତା, ସିଏ କ'ଣ ଚୁପ୍? ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ମୁଁ ଗେଷ୍ଟ ହାଉସ୍ ମାଲିକଙ୍କର କିଛି କ୍ଷତି କରିନଥିଲି। ସିଏ ମୋତେ ସାରା ଜୀବନ ଯେମିତି କନ୍ଦଉଛନ୍ତି, ଠିକ୍ ସିଏ ମଧ୍ୟ ସେମିତି କାନ୍ଦିବେ। ଯେମିତି ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, "ରେ କୃଷ୍ଣ, ତୁ ମୋ ବଂଶ ନିର୍ବଂଶ କରିଦେଲୁ, ତୋ ବଂଶ ବି ଦିନେ ଯଦୁବଂଶ ଧ୍ୱଂସ ହେଇଯିବ।" ମୁଁ ବି ଆଜି ଅଭିଶାପ ଦଉଛୁ ଯେ ଲଜ୍ ମାଲିକ ଜାଣିଛି ମୋ ପୁଅକୁ କିଏ ମର୍ଡ଼ର କଲା। ଲଜ୍ ମାଲିକର ବି ଏଥିରେ ହାତ ଅଛି। ସେଇଥିପାଇଁ ସିଏ ଯଦି ନ୍ୟାୟ ଚାହିଁଥାନ୍ତେ, ତାହେଲେ ମୋତେ ନ୍ୟାୟ ମିଳିଯାଇଥାନ୍ତା, ଦୋଷୀ ସାବ୍ୟସ୍ତ, ଦୋଷୀଙ୍କୁ ଦଣ୍ଡ ମିଳିଥାନ୍ତା।